ଜାତକରେ ଗ୍ରହ ସମ୍ବନ୍ଧିତ କିଛି ଦୋଷ ରହିଛି କି? ପବିତ୍ର ଶ୍ରାବଣରେ ଦାନ କରନ୍ତୁ ଏହିସବୁ ଜିନିଷ, ଦୂର ହୋଇଯିବ ଗ୍ରହ ଦୋଷ। ପବିତ୍ର ମାସ ଶ୍ରାବଣ, ଯାହା ଗତ 4 ଜୁଲାଇରୁ ଆରମ୍ଭ ହୋଇଯାଇଛି। ଶ୍ରାବଣ ମାସରେ ଭଗବାନ ଶିବଙ୍କର ବିଶେଷ ରୂପରେ ପୂଜା ଆରାଧନା କରାଯାଏ। ତେବେ ଏହି ମାସରେ ଭୋଳାନାଥଙ୍କ ପୂଜା ଆରାଧନା କରିବାର ଯେତିକି ମହତ୍ତ୍ୱ ରହିଛି, ସେତିକି ମହତ୍ତ୍ୱ ଦାନର ବି ରହିଛି। ଶାସ୍ତ୍ର ଅନୁସାରେ ଶ୍ରାବଣ ମାସରେ ଭୋଳାନାଥଙ୍କ ପୂଜା ସହିତ ଦାନ କରିବା ଦ୍ୱାରା ଜୀବନରୁ ବିଭିନ୍ନ କଷ୍ଟ ତଥା ସମସ୍ୟା ଦୂର ହୋଇଯାଏ ଏବଂ ମନସ୍କାମନା ଜଲ୍ଦି ପୂରଣ ହୋଇଥାଏ। ଚଳିତ ବର୍ଷ ଶ୍ରାବଣ ମାସ 58 ଦିନ ରହିବ ଓ 8 ସୋମବାର ବ୍ରତ ରଖାଯିବ। ଏହି କ୍ରମରେ ଆସନ୍ତୁ ଜାଣିବା ଶ୍ରାବଣ ମାସରେ କ'ଣ କ'ଣ ଦାନ କଲେ ଲାଭଦାୟକ ହୋଇଥାଏ। କଳା ରାଶି। ଏହି ମାସରେ ଭଗବାନ ଶିବଙ୍କୁ ଜଳାଭିଷେକ ସମୟରେ କଳା ରାଶି ଅର୍ପଣ କରିବା ବହୁତ ଶୁଭଦାୟକ ସାବ୍ୟସ୍ତ ହୋଇଥାଏ। କଳା ରାଶି ଭଗବାନ ଶିବଙ୍କ ସହିତ ଶନିଦେବଙ୍କ ମଧ୍ୟ ବହୁତ ପ୍ରିୟ। ଏଣୁ ସେମାନଙ୍କ ଜାତକରେ ଗ୍ରହ ସମ୍ବନ୍ଧିତ କିଛି ଦୋଷ ରହିଛି, ସେମାନେ ଶ୍ରାବଣ ମାସରେ ସୋମବାର କିମ୍ବା ଶ୍ରାବଣ ମାସ ଶନିବାର କଳା ରାଶି ଦାନ କରନ୍ତୁ। ଏହି ଉପାୟରେ ଗ୍ରହ ଦୋଷ ଦୂର ହୋଇଥାଏ। ଲୁଣ। ବାସ୍ତୁଶାସ୍ତ୍ର ଅନୁସାରେ ଲୁଣ ଉପାୟ ପ୍ରୟୋଗ କରିବା ଦ୍ୱାରା ଘର ମଧ୍ୟରୁ ନକାରାତ୍ମକ ଶକ୍ତି ବାହାରି ଯାଇଥାଏ। ଶିବ ପୁରାଣରେ ମଧ୍ୟ କୁହାଯାଇଛି ଯେ ଶ୍ରାବଣ ମାସରେ ଯେଉଁ ବ୍ୟକ୍ତି ଲୁଣ ଦାନ କରିଥାଏ, ଯଦି ତାଙ୍କର ଖରାପ ସମୟ ଚାଲୁଅଛି, ତେବେ ତାହା ଦୂର ହୋଇ ଯାଇଥାଏ। ଏହି ଉପାୟରେ କରିବା ଦ୍ୱାରା ଘରେ ସୁଖ ସମୃଦ୍ଧି ବି ବୃଦ୍ଧି ପାଇଥାଏ। ରୁଦ୍ରାକ୍ଷ। ରୁଦ୍ରାକ୍ଷ ଭଗବାନ ଶିବଙ୍କର ବିଶେଷ ଆଭୂଷଣ ହୋଇଥାଏ। ଶାସ୍ତ୍ରରେ ରୁଦ୍ରାକ୍ଷକୁ ଭଗବାନ ଶିବଙ୍କର ଅଂଶ ବୋଲି କୁହାଯାଇଛି। ଏଣୁ ଯେଉଁ ଶିବ ଭକ୍ତ ଶ୍ରାବଣରେ ରୁଦ୍ରାକ୍ଷ ଦାନ କରିଥାଏ, ସେମାନଙ୍କର ଆୟୁ ବୃଦ୍ଧି ହେବା ସହ ଅକାଳ ମୃତ୍ୟୁ ଭୟ ଦୂର ହୋଇଥାଏ। ରୂପା। ଯେଉଁମାନଙ୍କର କୁଣ୍ଡଳୀରେ କାଳସର୍ପ ଦୋଷ ରହିଛି, ସେମାନେ ଏଥିରୁ ମୁକ୍ତି ପାଇବା ଲାଗି ଶ୍ରାବଣ ମାସରେ ରୂପା ଜିନିଷ ଦାନ କରିବା ବହୁତ ଶୁଭଦାୟକ ହୋଇଥାଏ। ଏହା ବ୍ୟତୀତ ସନ୍ତାନ ପ୍ରାପ୍ତି ଲାଗି ଏହି ମାସରେ ରୂପା ଦାନ କଲେ ଆଶାଜନକ ଫଳ ମିଳିଥାଏ। Bureau report, C news. ଯଦି ଭିଡ଼ିଓଟି ଭଲ ଲାଗିଲା, ତାହେଲେ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରନ୍ତୁ ଏବଂ ଏଇଭଳି ଭଲ ଭଲ ଅପଡ଼େଟ୍ ପାଇବା ପାଇଁ ଆମ ସହିତ ଯୋଡ଼ି ରୁହନ୍ତୁ। ଧନ୍ୟବାଦ।